ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ଆମର ଯେଉଁ ସବୁଠୁ କହିପାରିବୁ କି ଫାରଦେଷ୍ଟ ପଏଣ୍ଟ ଯେଉଁ ରହୁଛି ମାଲକାନଗିରି ଜିଲ୍ଲାର। ତ ଏମିତି ନାହିଁ କି ଜିଲ୍ଲାପାଳ ଆସିନାହାନ୍ତି କେବେ, ଜିଲ୍ଲାପାଳ ଆସିଥିଲେ। ଗ୍ରିଭାନ୍ସ ବୋଧେ ଫାର୍ଷ୍ଟ ଥର ଆମେ ଏଠି କରୁଛୁ। ତ ଏଇଟା this is a new beginning for Jantri Panchayat also. ରାସ୍ତାଘାଟରେ ଯେଉଁ ସମସ୍ୟା ଅଛି ଏବଂ ସ୍କୁଲର କିଛି ସମସ୍ୟା ଅଛି, ତାକୁ ଗୋଟେ ପରେ ଗୋଟେ ଆମେ ନିବାରଣ କରୁଛୁ। ଏଠି ସବୁ ବ୍ଲକ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଜୁକେସନ୍ ହେଲା, RD ହେଲା, R&B ହେଲା, ତାପରେ ଆମର ଯେଉଁ RWSS ହେଲା, ସବୁ SE superintendent engineer ମାନେ ସେ ଟାଇମ୍ କାଢ଼ିକି ଏଠି ଆସିଛନ୍ତି। ଆମେ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଗ୍ରିଭାନ୍ସ ଆସୁଛି, not just of Jantri Panchayat, but ଆଖପାଖ ଆପଣଙ୍କର ଯୋଡ଼ାମ୍ବା ହେଲା, ଆପଣଙ୍କର ସେପଟେ ଇଭେନ୍ ମୁଦୁଲିପଡ଼ା, ଖୈରପୁଟ ବାଲା ବି କିଛି ଗ୍ରିଭାନ୍ସ ଅଛି, ସେସବୁ ରିସଲ୍ଭ କରୁଛୁ। ଏଇଟା ସମସ୍ୟା ରହୁଛି ପାଣିର, ଗୋଟେ ରହୁଛି ରାସ୍ତାର, because କି ଏଇଟା ଦୂର ଅଞ୍ଚଳ, not just ଦୂର ଅଞ୍ଚଳ, କିନ୍ତୁ ପାହାଡ଼ ରାସ୍ତା ପୁରା ଅଛି, ସୋର ରାସ୍ତା ବି ଅଛି। ଯେଉଁ ଆମେ କଥା ହେଉଥିଲୁ ଏଜେନ୍ସି, ଏକ୍ଜିକ୍ୟୁଟିଭ ଏଜେନ୍ସି, ସେ ବି କହୁଛନ୍ତି କି ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ଯେଉଁ ଅସୁବିଧା ହେଉଛି ଆସିବାକୁ, ତାଙ୍କର ସାମାନ ଜିନିଷ ନେଇକି ଆସିବାକୁ, ସେଟା ଗୋଟେ ହେଲା। ବଟ୍ ସ୍ଲୋଲି ସ୍ପିଡ଼ ଟିକେ ସ୍ଲୋ ଅଛି, ବଟ୍ ମୋଷ୍ଟଲି କାମ ଏବେ ସରିବାକୁ ଯାଉଛି। ଯେମିତି ଆପଣ ଯନ୍ତ୍ରୀ ରୋଡ଼, ଏବେ ଯେଉଁ ରୋଡ଼ରୁ ଆପଣ ଆସିଲେ, ସେ ରୋଡ଼ଟା ଆମେ ଜୁନ୍ ପର୍ଯ୍ୟନ୍ତ ଟାଇମ୍ ଦେଇଛୁ। ସେଟା ଯେଉଁ କଣ୍ଟ୍ରାକ୍ଟର ବି ରାଜି ଅଛନ୍ତି, ସେ କହିଛନ୍ତି ଜୁନ୍ ପର୍ଯ୍ୟନ୍ତ ସରିବ। ମଝିରେ ମଝିରେ କାମ ବି ଚାଲିଛି। ତାପରେ ଗୋଟେ ବ୍ରିଜ୍ ଅଛି, ତାକୁ ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି, ସୋ that ସେଟା ସାରନ୍ତୁ, କାହିଁକି ଏବେ ଚୈତ ପର୍ବ ଅଛି, ତାପରେ ବର୍ଷା ହେବ, କରିପାରିବେନି। ରହିଲା ପାଣି ସମସ୍ୟା, ତ RWSS ସେଠି ଅଛନ୍ତି। ସେ ନୂଆ ଇଏରେ ଷ୍ଟ୍ରିମ୍ ବେସ୍ଡ ଯୋଉଠି ଯୋଉଠି ଆମେ ଦେଇପାରିବୁ, ମାଉଣ୍ଟେନରୁ ଯେଉଁ ଷ୍ଟ୍ରିମ୍ ଆସୁଛି ସେଭଳିଆ ଦେଇପାରିବୁ। ତାପରେ ଆମର ଯେଉଁ ବୋରୱେଲ୍ ଯୋଉଠି ଲାଗିନି, ତାର ବି ସେ ପ୍ରପୋଜାଲଟା ଦେଉଛୁ।